ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ବେଆଇନ ଭାବେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ରାୟଗଡ଼ା ସରକାରୀ ରେଳବାଇ ପୋଲିସ। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ନିକଟରୁ 6 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କର୍ଣ୍ଣାଟକ ରାଜ୍ୟର ସାହିଲ ଖାନ। ରାୟଗଡ଼ା ଜିଆର୍ପି ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତିରେ ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଜିଆର୍ପି ଥାନା ଅଧିକାରୀ ବିନୟ ପ୍ରକାଶ ମିଞ୍ଜ, ଏସ୍ଆଇ ସନ୍ତୋଷ କୁମାର ପରିଡ଼ା, ଏସ୍ଆଇ ମାଣିକ ଚନ୍ଦ୍ର ଗୌଡ଼ ଏବଂ ଅନୁଜ ବୈଦ୍ୟଭୂଷଣ ପ୍ରମୁଖ ନିୟମିତ ଯାଞ୍ଚ କରୁଥିଲେ। ଏହି ସମୟରେ ବିଜୟୱାଡ଼ା ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ସାହିଲଙ୍କ ହାବଭାବକୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ଜିଆର୍ପି ପୋଲିସ ସନ୍ଦେହଜନକ ଭାବେ ଠିଆ ହୋଇଥିବା ସାହିଲଙ୍କ ବ୍ୟାଗକୁ ଯାଞ୍ଚ କରିବା ପରେ ସେଥିରୁ ବେଆଇନ ଗଞ୍ଜେଇ ମିଳିଥିଲା। ପୋଲିସ ପକ୍ଷରୁ ଜବତ ଗଞ୍ଜେଇକୁ ଓଜନ କରାଯିବା ପରେ ତାହାର ମୋଟ ଓଜନ 6 କେଜି 500 ଗ୍ରାମ ରହିଥିବା ଜଣାପଡ଼ିଛି। ବଜାରରେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 65,000 ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ଏହି ଘଟଣାରେ ରାୟଗଡ଼ା ଜିଆର୍ପି ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ସାହିଲ ଖାନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବେଆଇନ ନିଶା କାରବାର ପଛରେ ଆଉ କାହାର ହାତ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।